ଖାଦ୍ୟ ଆମ ଜୀବନର ଆଧାର, ଆଉ ଏହି ଆଧାରକୁ ସାଫ୍ରନ ଦେଇଛି ଏକ ନୂଆ ପରିଚୟ। ଲୋକଙ୍କ ପାଖରେ ସାଫ୍ରନ ପହଞ୍ଚାଇଛି ସୁସ୍ଥ ଓ ସ୍ୱାଦିଷ୍ଟ ଖାଦ୍ୟ, ସେ ପୁଣି ନୂଆ ଅନ୍ଦାଜ ଓ ନୂଆ ଢଙ୍ଗରେ। ସାଫ୍ରନ ନିଜ ଜାଇକାଦାର ଫୁଡର ଲାଜବାବ ସ୍ୱାଦରେ ଜିଣିଛି ଲୋକଙ୍କ ହୃଦୟ, ଆଉ ଘରେ ଘରେ ପହଞ୍ଚି ପାରିଛି ସାଫ୍ରନର ଏହି ସଫଳ ଯାତ୍ରା। ନିଜ ଭିତରର ଟ୍ୟାଲେଣ୍ଟ ସହିତ ପରିଚିତ ହୋଇପାରିଛନ୍ତି ବହୁ ଛାତ୍ରଛାତ୍ରୀ, ଆଉ ଅନେକ ଛାତ୍ରଛାତ୍ରୀଙ୍କ ସ୍ୱାଭିମାନର ସହ ବଞ୍ଚିବାର ବାଟ ଦେଖାଇଛି ସାଫ୍ରନ। ତେବେ ସାଫ୍ରନର ଏହି ସଫଳ ଯାତ୍ରାକୁ ସେଲିବ୍ରେସନ କରିବା ପାଇଁ ସାଫ୍ରନ ତରଫରୁ ଆରମ୍ଭ ହୋଇଛି ଫୁଡ କାର୍ନିଭାଲ 2023। କଟକ ବାରବାଟୀ ଷ୍ଟାଡିୟମ ଜାଭିୟର ସ୍କୁଲ ପରିସରରେ ଖୋଲିଥିବା ଏହି ଫୁଡ କାର୍ନିଭାଲକୁ ଉଦ୍ଘାଟନ କରିଛନ୍ତି କଟକ ମେୟର ସୁବାସ ସିଂ। ସମ୍ମାନୀୟ ଅତିଥି ଭାବେ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀମତୀ ମୀରା ଦାସ, ଅନ୍ୟାନ୍ୟ ଅତିଥି ଭାବେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର ପ୍ରମୁଖ ଯୋଗଦେଇ ଏହି ସାଫ୍ରନ ଫୁଡ କାର୍ନିଭାଲ 2023ର ଶୋଭାକୁ ଦୁଇଗୁଣ ବଢ଼ାଇଛନ୍ତି।
ମୁଁ ତ ଆଶ୍ଚର୍ଯ୍ୟ ହେଲି ସାଫ୍ରନ ଏଭଳି ଭଳିଆ କାର୍ଯ୍ୟକ୍ରମ କରିପାରୁଛି ବୋଲି। ଆମ କଟକରେ ମ୍ୟାଡ଼ାମ୍ ଏତେ ଟ୍ରେନିଂ ଦେଇ ପିଲାମାନଙ୍କୁ, ଆମେ ଏଇଭଳିଆ ଆଇଟମ୍ ଖୋଜୁଛୁ। ପିଲାମାନେ ହେଲେ ମାର୍କେଟଟା, ସେମାନେ ମାର୍କେଟ ଗୋଟେ ଭଲ କ୍ୱାଲିଟି ଜିନିଷ ଚାହୁଁଛି। ଆମର ପିଠା ଦରକାର ଅଛି, ଓଡ଼ିଶାର ଅରିଜିନାଲ ଖାଦ୍ୟ, ଯେଉଁ ପପୁଲାର ଖାଦ୍ୟ, ପିଠା ହେଲା, ଚକୁଳି ହେଲା ବା ନନଭେଜ୍ ଆଇଟମ୍ ଯାହା ହେଲା ବି ଆମ ପିଲାମାନେ ତିଆରି କରିବା ଜିନିଷ। ବେକେରୀ ବି କରୁଛନ୍ତି, ଭେଜ୍ରେ ବହୁତ ଆଇଟମ୍ କରୁଛନ୍ତି ଦେଖିଲି, ନନଭେଜ୍ରେ ଭଲ ଆଇଟମ୍ ବି କରୁଛନ୍ତି। ଆକୁ ନେଇକି ଯଦି ଆମେ ଡେଭଲପ୍ କରିପାରିବା ନା, ପ୍ରକୃତରେ ବହୁତ ବହୁତ ଧନ୍ୟବାଦ ଦେବି।
ପ୍ରଥମ କଥା, ସାଫ୍ରନ ଯେଉଁ ଅନୁଷ୍ଠାନ ଗୋଟେ କଟକ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ବୋଲି ମୁଁ କହିବି। ଆଜିକା ଦିନରେ ଯେତେବେଳେ ଆମେ ଭାବୁଛୁ ନାରୀମାନେ ସଶକ୍ତ ହେଇନାହାନ୍ତି ଆଉ ପଛରେ ପଛୁଆ ବର୍ଗ ବୋଲି ଆମେ ମାନୁଛୁ, କିନ୍ତୁ ସାଫ୍ରନ ଏଇଟା ଗୋଟେ ମାନେ ପରୀକ୍ଷା କରିଲା ଭଳିଆ ପ୍ରମାଣ କରିଦେଲା ଯେ ସବୁ ନାରୀଙ୍କ ଭିତରେ ଗୋଟେ ଶକ୍ତି ଅଛି। ସେ ହଉ ବା ରୋଷେଇ, ସେ ହେଉ ବା ଖେଳ, ସେ ହେଉ ବା ନୃତ୍ୟ ବା ସଙ୍ଗୀତ। ମୁଁ ଯେମିତି ମୋ ଫିଲ୍ଡରେ ମୁଁ ଆସିଛି ଆଉ ମୋତେ ସିଏ ମୋର ସିଏ ପରିବାରର ଜଣେ ସଦସ୍ୟା, ସିଏ ମୋର ଯା ହବ। କିନ୍ତୁ ତାର ଯେଉଁ ପରିଶ୍ରମ, ଆଉ କେବଳ ନିଜର ପରିଶ୍ରମ ନୁହେଁ, କିଛି କିଛି ଜଣ ମହିଳାଙ୍କୁ ସଶକ୍ତ କରେଇବା ଆଉ ନିଜକୁ ସ୍ୱାବଲମ୍ବୀ କରେଇବା ପାଇଁ ଯେଉଁ ପ୍ରଚେଷ୍ଟା ସାଫ୍ରନର, ସେଇଟା ବହୁତ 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 ମାନେ ଧନ୍ୟବାଦର ବିଷୟ ତାକୁ ତା ପାଇଁ। ଆଉ କେବଳ ସିଏ ନୁହେଁ, ତା ମାଧ୍ୟମରେ ଯେଉଁମାନେ ଟ୍ରେଣ୍ଡ ହେଇଛନ୍ତି, ନିଜ ପାଇଁ ନିଜେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି ଆଉ ଆଗକୁ ସେମାନେ ଆଉ କିଛି ପିଲାଙ୍କୁ ଟ୍ରେଣ୍ଡ କରିପାରିବେ। ସୋ ନାରୀମାନେ ଘରେ ରୋଷେଇ କରୁଥିଲେ, ସେଇ ରୋଷେଇଟା ଆମେ ଲୋକଙ୍କ ପାଇଁ କରୁଛୁ ଆଉ ସେଇଟା ଗୋଟେ ଆମର ଜୀବିକାର ମାଧ୍ୟମ ବି ହେଇପାରୁଛି।
କାର୍ଯ୍ୟକ୍ରମରେ ରହିଛି ଯେ ଯେଉଁ ପିଲାମାନେ ଇନଷ୍ଟିଚ୍ୟୁଟ୍ରୁ ସବୁ ଟ୍ରେନିଂ ନେଇକି ଯାଇଛନ୍ତି, ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁକା, ତା ଛଡ଼ା ସେମାନଙ୍କୁ ପ୍ରମୋଟ୍ କରିବା ପାଇଁକା ଏଇ କାର୍ଯ୍ୟକ୍ରମଟି କରିଛି। ଗତ ବର୍ଷ ବି ଏଇଟା ହେଇଥିଲା, କିନ୍ତୁ ଯେହେତୁ ବହୁତ ଡିମାଣ୍ଡ ଆସିଥିଲା ଆଉ ଗତ ବର୍ଷର ରେଜଲ୍ଟ ହେଲା ଏଇଆ କି ସେମାନେ କଲା ପରେ ତାଙ୍କୁ କିଛି ଲାଇନ୍ ମିଳିଯାଇଛି, କେଉଁମାନେ ହୋମ୍ ବେକର ହେଇଯାଇଛନ୍ତି, ପ୍ରବଳ ଆକାରରେ ଅର୍ଡ଼ର, ଖାଇବା ଅର୍ଡ଼ର ଆସିଛି, କେକ୍ର ଅର୍ଡ଼ର ଆସିଛି। ତ ସେ ତାକୁ ଆଖି ଆଗରେ ରଖିକି ଦ୍ୱିତୀୟ ବର୍ଷ ମଧ୍ୟ ମୁଁ କଲି। ତ ଯେଉଁ ଡେଟ୍ରେ ଆକୁ ମାନ୍ୟତା ମିଳିଥିଲା, ଏ ସାଫ୍ରନକୁ ମାନ୍ୟତା ମିଳିଥିଲା, ତ ସେଇ ଡେଟ୍ରେ ପ୍ରତିବର୍ଷ ମୁଁ ସାଫ୍ରନ ଇନଷ୍ଟିଚ୍ୟୁଟ୍ର କାର୍ନିଭାଲ କରିବୁ ଡିସାଇଡ଼୍ କରିଛି। ଏଇଟା ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷ ମୁଁ 2 ଦିନ କରିଛି ଏଥରକ, according demand of the public.
ଏଇ ଯେ ଦେ ଆର୍ ଗୁଡ୍ ଇନିସିଏଟିଭ୍। ଏଇଟା ଗୋଟେ ସେମାନେ ଯେଉଁ ମ୍ୟାଡ଼ାମ୍ ଯେ ତାର ଅର୍ଗାନାଇଜର, ଯେ ପ୍ରତିଷ୍ଠାତା ସାଫ୍ରନ୍ ଇନଷ୍ଟିଚ୍ୟୁଟ୍, ସେ ଗୁଡ଼ାଏ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ସେ ମଧ୍ୟ ଆମର ଲାଇସେନ୍ସ ପ୍ରାପ୍ତ, ଆମର FSSAI licence ପ୍ରାପ୍ତ ସେ। ତେଣୁ ତାଙ୍କର ଯେଉଁ କ୍ୱାଲିଟି ସେ ମେଣ୍ଟେନ୍ କରନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ସମସ୍ତେ ଗ୍ରହଣ କରିବା ଉଚିତ ଏବଂ ତାଙ୍କର କ୍ୱାଲିଟିରେ ସେ ଜମା ଆଡ଼ଜଷ୍ଟ କରନ୍ତିନି। ଯାହା ମୁଁ ବି ଚେକିଂ ବି କରିଛୁ ତାଙ୍କର, ଆମର ସାମ୍ପୁଲ୍ ବି ଚେକିଂ ହେଇଛି, ତେଣୁ ସବୁଥିରେ ସେ ଉତ୍ତୀର୍ଣ୍ଣ ହେଇଛନ୍ତି। ତେଣୁ ତାଙ୍କର ଏଇଟା ଗୁଡ୍ ଇନିସିଏଟିଭ୍। ବହୁତ ପ୍ରକାର ତାଙ୍କର ଏମାନେ ସବୁ ଯେତେକ କରିଛନ୍ତି, ତାଙ୍କଠୁ ଟ୍ରେନିଂ ନେଇଛନ୍ତି। ତେଣୁ ସେଇଟା ସବୁବେଳେ ତାଙ୍କର ଟ୍ରେନିଂ ଜାରି ରହିଛି ମଧ୍ୟ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।